Good morning everyone, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନି, ଆପଣ ସମସ୍ତଙ୍କୁ welcome to my channel. ଆଜି ହେଲା ସେକେଣ୍ଡ ଡେ। ଆମେ ସେକେଣ୍ଡ ଡେ ପୁରୀରେ ଅଛି ଆଉ ଆଜିର ଟ୍ରିପ୍ ହେଲା କ'ଣ, ପାଖ ଆଖ ବୁଲିବୁ ଆଉ ସୁଇଟ୍ସ ଖାଇବୁ, କିଛି ମସ୍ତି କରିବୁ ଆଉ ସି ବିଚ୍ରେ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଜରୁର ଦେଖିବେ। ମେନ୍ କଥା, ଯଦି ବି ଆପଣ ଆସୁଛନ୍ତି ପୁରୀ ସି ବିଚ୍ ପାଖରେ, ଓବିୟସଲି ଆମେ ଏମିତି ରାତି ସିନ୍ ତ କିଛି ଏତେ ଏନ୍ଜୟ ତ କରିପାରିବୁନି। ତେଣୁ ଆମେ ଡିସାଇଡ଼୍ କଲୁ ପ୍ରମୋଦରେ ରହିବୁ, କାହିଁକିନା କମ୍ଫର୍ଟେବଲ୍ ବି ଆଉ ସୁଟ୍ ଅନୁସାରେ ଦୁଇଟା ଫ୍ୟାମିଲି ଆରାମସେ ରହିପାରିବ, ଯେମିତିକି ମୁଁ, ମୋ ନାନୀ ଗୋଟେ ରୁମ୍ରେ ଆଉ ମାମା ପାପା ଗୋଟେ ରୁମ୍ରେ। ତ ଛୁଆ ବି ଭଲସେ ଏନ୍ଜୟ କରିପାରୁଛି ଅଛି ତାଙ୍କର, ଯାହାକି ମୁଁ ଡେସ୍କ୍ରିପସନ୍ରେ ସେୟାର କରିଦେଇଛି, ଆପଣ ଚାହିଁଲେ ଇଜିଲି ଦେଖିପାରିବେ। ଆଉ ପ୍ରାଇସ୍ ହେଲା ଆଫୋର୍ଡେବଲ୍ ପ୍ରାଇସ୍ ଆଉ ସର୍ଭିସ୍ ବହୁତ ବଢ଼ିଆ କିନି ସର୍ଭିସ୍ ହେଉଛି। ଆଉ କାଲିର ଡିନର୍ ସବୁ ଜିନିଷ ଝଟଝଟ କିନି ସେମାନେ ବନେଇକିନି ଦେଲେ। ମ୍ୟାକ୍ସିମମ୍ 15 ମିନିଟ୍ସ କି 10 ମିନିଟ୍ସ ଭିତରେ ସବୁ ଜିନିଷ ରେଡ଼ି ହେଇକିନି ଆଭେଲେବଲ୍ ହେଇଯାଉଛି ଆଉ ସବୁ ଜିନିଷ ଫ୍ରେଶ୍ ବନା ହେଉଛି। ଆଉ ଗୋଟେ ଜିନିଷ ହେଲା, ଏଇଠି କେଉଁଠି ବି ଏମିତି ଧୂଳି ମଳି ଏମିତି କିଛି ନାହିଁ। ସେମାନେ ଅଟୋମେଟିକଲି ନିଜେ ହିଁ ପଚାରୁଛନ୍ତି, ମ୍ୟାମ୍ ସଫା କରିଦେବା ହବା କି? ନିଟ୍ ଆଣ୍ଡ କ୍ଲିନ୍ ତ ଏମିତି ବି ଅଛି। ତେଣୁ ପୁରା 100% ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ ହି ବଢ଼ିଆ ସର୍ଭିସ୍।
ଏଇଠି ଦେଖନ୍ତୁ, ଆମ ଗୁଡ୍ ମର୍ଣ୍ଣିଂ ଟି ବି ହାଜିର ହେଇଯାଇଛି, ଅଦ୍ରକ ବାଲା ଚାଏ, ଯେଉଁଟାକି ଦିନକୁ ପୁରା ରିଫ୍ରେଶ୍ ବନେଇଦେବ ଆଉ ଆମ ଦିନଟାକୁ ବେଷ୍ଟ ବନେଇବ।
Good, very good. हाँ, आज ब्रेकफास्ट में क्या क्या है?
आज ब्रेकफास्ट में जैसे सौते वेजिटेबल्स हो जाएगा, उपमा है, फ्रूट्स है, वाटरमेलन जूस है, फिर आपका पोहा हो जाएगा, डोसा हो जाएगा, पराठा बोलेंगे तो पराठा भी बना लेंगे।
नहीं, बेटर होगा पूरी एंड सब्जी।
ठीक।
पूरी सब्जी सबके लिए।
मैं पहले हार्ड पीस लेके आता हूँ, फिर बाद में।
तो वाटरमेलन जूस ଆଉ फ्रूट्स ଅଛି वाटरमेलन, पपैया, पाइनएप्पल। ब्रेकफास्ट आ गया। यम्मी यम्मी पूरी।
ये आलू मटर का सब्जी है।
हाँ, ठीक, और ये दही।
ତ ଏଇଠି ଆମେ ଅଲରେଡ଼ି ରେଡ଼ି ହେଇକିନି ବ୍ରେକଫାଷ୍ଟ ଖାଇ ଦେଇକିନି ପଳେଇ ଆସିଥିଲୁ ବିଚ୍। ବିଚ୍ରେ କିଛି ସମୟ ଟାଇମ୍ ସ୍ପେଣ୍ଡ କରିବୁ ଆଉ ଆଖପାଖରେ ସପିଂ କରିକିନି ଦେନ୍ ତାପରେ ରୁମ୍କୁ ଯିବୁ।
ଦେବେନି।
ତ ଆମେ ଫୁଲ୍ ମସ୍ତି କରୁଛୁ ସି ବିଚ୍ରେ। ଫୁଲ୍ ମସ୍ତି କରିସାରିଲା ପରେ ମୁଁ ଚିନ୍ତା କଲି ଟିକେ ନାକୁ ଡିଷ୍ଟାନ୍ସରେ ଆସିକିନି ଭିଡ଼ିଓଟିକୁ ବନେଇବି ଯେ ବିଚ୍ର ଭିଡ଼ିଓଟି ବି ମସ୍ତ ଆସିବ ଆଉ ଆମ ଗ୍ରୁପ୍ରେ ବି ଭିଡ଼ିଓଟି ମସ୍ତ ଆସିବ। ଯାହାକି ଆପଣ ଜାଣିପାରୁଥିବେ, ଆଜି ଥିଲା ଅମାବାସ୍ୟା, ତେଣୁ ସି ବିଚ୍ରେ ଟିକେ ନାକୁ ଢେଉଟା ବହୁତ ଅଧିକା ଆସୁଥିଲା, କରେଣ୍ଟ ବେଶୀ ଥିଲା। ତେଣୁ ସେ ଅନୁସାରେ ଆମେ ଦେଖି ଚାହିଁକିନି ବିଚ୍କୁ ଯାଇଥିଲୁ। ବେଶୀ ଭିତରକୁ ବି ଯାଇନଥିଲୁ, କାହିଁକିନା କେତେବେଳେ କ'ଣ ବି ହେଇପାରେ। ତେଣୁ ଏମିତି ଟାଇମ୍ ବେଳକୁ ଟିକେ ନାକୁ ଆଲର୍ଟ ରହିବା ବେଟର୍। ତ ବହୁତ ଟାଇମ୍ ଆମେ ବିଚ୍।
ସ୍ପେଣ୍ଡ କରିସାରିଲା ପରେ ବ୍ୟାକ୍ ଟୁ ରୁମ୍ କରୁଛୁ। ତା ଭିତରେ ଆମେ ସପିଂ କରିବୁ। ତା ଭିତରେ ମୁଁ ଏଠି ସ୍ୱର୍ଗଦ୍ୱାର ଦର୍ଶନ କଲି। ଏଇଠି ମୁଣ୍ଡିଆ ମାରିକିନି ଯାଆନ୍ତି, କାହିଁକିନା ଲାଷ୍ଟକୁ ତ ଆସିବ ଏଇଠିକି ହିଁ। ଆଉ ଏଇଠି ତା ପାଖରେ କିନି ବହୁତ ସାରା ଦୋକାନ ଥିଲା ଆଉ ସେଇଠୁ ଆମେ ସପିଂ କଲୁ। ଆମେ ସପିଂ କଲୁ ହ୍ୟାଣ୍ଡଲୁମ୍ରୁ, ଯେଉଁଠି ବହୁତ ଭେରାଇଟି ଭେରାଇଟି ଡ୍ରେସ୍ ଥିଲା। ମୋ ଛୁଆ ପାଇଁ ବି, ମୋ ପାଇଁ ବି, ମାମା ପାଇଁ ବି, ପାପା ପାଇଁ ବି ଆଉ ନାନୀ ପାଇଁ ବି ଆଉ ମୋର ଖୁସି ବେଟା ପାଇଁ ବି। ତ ଆମେ ସମସ୍ତଙ୍କ ପାଇଁ ସପିଂ କଲୁ, ବହୁତ ସାରା ସପିଂ। ଦୁଇ ତିନିଟା ତ ଡ୍ରେସ୍ ବନତା ହେ। ବହୁତ ସାରା କଟନ୍ ଡ୍ରେସ୍ ଏଠି ମିଳେ, ତେଣୁ କଟନ୍ ଡ୍ରେସ୍ ଅନୁସାରେ ବହୁତ ବହୁତ ଭେରାଇଟି ଥିଲା।
ଦେଖୁଛ? ନାଇଁ।
ଏଇଟା ଗୋଟେ ଦେଇଦିଅ। ଆଉ ତାକୁ ଗୋଟେ ଫ୍ରକ୍ ଦେଲ କୋଉଠି ଆମର।
ତାପରେ ଆମେ ବହୁତ ସାରା ଫ୍ରକ୍ ଦେଖିଲୁ। ବହୁତ ସାରା ଦେଖି ସାରିଲା ପରେ ମୋତେ ଏଇଟା ଚଏସ୍ ହେଲା, ବଟ୍ ଏନିୱେ ମୁଁ ଏଇଟା ଫର୍ଷ୍ଟ ହିଁ ଚଏସ୍ କରିଥିଲି। ଫାଇନାଲି ମୁଁ ଏଇଟା ବାଏ କରିକିନି ଆଣିଲି। ତାପରେ ଆମେ କୁନୁ ପାଇଁ ବି, ଖୁସି ପାଇଁ ବି ଡ୍ରେସ୍ କିଣିଲୁ। ତାପରେ ସମସ୍ତଙ୍କ ଡ୍ରେସ୍ କିଣାକୁଣି ହେଇସାରିଲା ପରେ ବିଲିଂ କରିଦେଇକିନି ଆମେ ଡାଇରେକ୍ଟଲି ଘରକୁ ଆସିଲୁ। ଆଉ ଗୋଟେ ଜିନିଷ ମୋତେ ପ୍ରମୋଦର ବହୁତ ଭଲ ଲାଗିଲା, ତମେ ବାହାରେ ଥାଅ, ମେସେଜ୍ ଥ୍ରୁରେ କହିଦେଲେ ସେମାନେ ଅଭଡ଼ା ହଉ କି କିଛି ଜିନିଷର ଆରେଞ୍ଜମେଣ୍ଟ ସେମାନେ କରିଦେଇଥାନ୍ତି। ଆଉ ଦେନ୍ ତାପରେ ଆସିସାରିଲା ପରେ ଆମେ ରୁମ୍ କ୍ଲିନିଂ କଲୁ। ତାପରେ ଆମର ଅଭଡ଼ା ଆସିଯାଇଥିଲା। ଏଇଟା ତ ପସିବୁଲ୍ ନୁହେଁ ଆପଣ ପୁରୀ ଯାଇଥିବେ ଆଉ ଅଭଡ଼ା ଖାଇବେନି। ତ ବିଲକୁଲ ଆମେ ଷ୍ଟାଫ୍ମାନଙ୍କ ସହିତ ମିଶିକିନି ଅଭଡ଼ା ଖାଇବୁ। ମେନ୍ କଥା ହେଲା, ଅଭଡ଼ାକୁ ଯେତେ ମିଶିମୁଶାକିନି ଖାଇବେ ସେତିକି ହିଁ ଭଲ ଲାଗେ।
ତାହେଲେ ଠିକ ଠାକ ଥିଲା ତ ସବୁ? ସାର୍ଙ୍କ ସାଙ୍ଗରେ ଦେଖା ହେଇଥିଲି ଆପଣଙ୍କ ସାଙ୍ଗରେ।
ତ ଏଇଠି ଆମର ଅଭଡ଼ା ଆସିଯାଇଛି।
ଟିକେ ଅଛି ନା, ମତେ ଏଇଥିପାଇଁ ମୁଁ ଅଳ୍ପ ଟିକେ ଟିକେ ଦିଏ।
ଅଭଡ଼ାରେ ଥିଲା ଘିଅ ଅନ୍ନ, ଖେଚେଡ଼ି, କାନିକା, ଶାଗ ମୁଗ, ବେସର ତରକାରୀ, ଛୋଲେ, ଡାଲମା, ଡାଲି ଆଉ ମିଠା ଜିନିଷରେ ଥିଲା ରାବିଡ଼ି।
ପୁରା ସେ ଓଦା।
अनुभव, अरे कहाँ पे? हाँ, आओ ना यहाँ पे।
ହୁଁ।
हाँ।
ବାସ୍।
ଯେହେତୁ
ଶାଗ ମୁଗ।
ଚାପି ଦବନି।
କେମିତି ଚାପିବେ, ଭାଙ୍ଗିଯିବନି।
ହଁ, ଠିକ ଅଛି। କେତେ ଖାଇ ଖାଇ ପଳେଇବ।
ହେତି ହେତି।
ସାର୍।
ମୁଁ ଗଲେ ଆସିବେ ନା ଆସିବେନି? ତାଙ୍କର ମୁଁ ନେଇକିରି ପଳେଇବି। ତାଙ୍କ ଲାଗି ଠୋପେ।
ଆସିବେନି? अरे ये
ମିଠା ମାମା।
नहीं नहीं, ले लो ये, क्योंकि इसमें लेमन डाला हुआ।
ଆଉ ସବୁ ଭଲ ଜିନିଷ କହିଲେନି।
नहीं नहीं, यही अनुभव।
ଆରେ ବାସ୍। ଦେଖ, କାଲି ତୁ ଛୋଲେ ଖୋଜୁଥିଲୁ ନା, ଆଜି ତୋର ଛୋଲେ।
ଜାଣିଥିଲି ଆଜି ଛୋଲେ ମିଳିବ।
ବାସ୍ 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 ବାସ୍। ମୁଁ ପା ଦେଖୁନି, ଏବେ ଏବେ ସାଣ୍ଡୱିଚ ପକେଇ ଖାଇଲି।
ହଁ ବା, ମୁଁ ଅନନେସେସରି ମୁଁ ମନା କରିଥିଲେ ହେଇଥାନ୍ତା।
ସେ ହଁ, ମନା କରିଥାନ୍ତ ନା ଆଉ।
ମୁଁ ସିଏ ମୁଁ ଭାବିଲି ଲେଟ୍ ହବ ଟିକେ।
ବାସ୍ ବାସ୍, ସେତିକି ଦେ, ଟିକେ ଟିକେ ଖାଇଦେବା। ଆମେ ଭାବୁଥିଲୁ ମାନେ ସାଣ୍ଡୱିଚ ବି ଟିକେ କମ୍ କମ୍, ସେଟା ବି ଏତେ ଏତେ।
ଅନୁଭବ, ଆରମ୍ଭ କରୁନାହାନ୍ତି, କିଛି ଅସୁବିଧା
ନାଇଁ ନାଇଁ, କିଛି ନାହିଁ, ଅବଢ଼ା କିଛି ନାହିଁ ଯେ।
ନାହିଁ। ଆରମ୍ଭ କରନ୍ତୁ, ଆରମ୍ଭ।
ବାସ୍ ବାସ୍ ବାସ୍।
ଡାଲମା ଦେଇଦିଅ, ଲେମ୍ବୁ ଲଙ୍କା ଟିକେ ଦିଅ।
ହୁଁ, ଲୁଣ ଲଙ୍କା ଟିକେ ଦିଅ। ସେଇଟା କଣ? ସେଇଟା କଣ କରିବୁ?
ସବୁ ହେଇଛି।
ଟିକେ ନା ଦେ, ଜଷ୍ଟ ଟିକେ ଟିକେ।
ଆଚ୍ଛା ଆଚ୍ଛା, ପ୍ରସାଦ ଖାଅ, ବଢା ହେଇଛି, ଖାଅ।
ଆଉ କଣ ଭାଗ୍ୟରେ ଥିଲେ ମିଳେ ବିଲକୁଲ ଯେ। ତାପରେ ଏମିତି ମିଶିକିରି ଖାଇବାରେ ବି।
ଅବଢ଼ା ହେଲା ମହାପ୍ରସାଦ। ମହାପ୍ରସାଦ ମାନେ ଯଦି ଆପଣ ଫାଷ୍ଟିଂ ବି କରୁଛନ୍ତି, ଏଇ ମହାପ୍ରସାଦକୁ ଆପଣ ଗ୍ରହଣ କରିପାରିବେ, କାହିଁକିନା ଏଇ ମହାପ୍ରସାଦକୁ ବନେଇବା ଲୋକ ହେଲା ଆମ ମା ଲକ୍ଷ୍ମୀ। ତ ମା ଲକ୍ଷ୍ମୀ ଆମର ବନାନ୍ତି ଏଇ ଡିଲିସିୟସ୍ ବାଲା ମହାପ୍ରସାଦ।
ତ ଜରୁର ଯଦି ପୁରୀ ଆସୁଛନ୍ତି, ମହାପ୍ରସାଦ ଖାଆନ୍ତୁ ଜରୁର। ଏଇଟା ତ ଠିକ୍ କଥା, ମହାପ୍ରସାଦ ପାଇବାଟା ବି ବହୁତ ଭାଗ୍ୟର କଥା। ଆଉ ଲାଷ୍ଟରେ ମହାପ୍ରସାଦ ସହିତ ଆସିଥିଲା ଡେଜର୍ଟରେ ରାବିଡ଼ି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ।